ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କାମିନୀ ସେଠାରୁ ପଳେଇଛନ୍ତି ରାଗିକି, ତ ଏହାପରେ ରୁହି ଚିଲେଇଛି I I, କିନ୍ତୁ କାମିନୀ ଶୁଣି ନାହାନ୍ତି। ତ ତାପରେ ମାଧବୀ କହିଛନ୍ତି, ଆରେ ସିଆ, ଏଥର ରାମ ଆସିଲେ କେଜାଣି ତୋ ଅବସ୍ଥା କ'ଣ କରିବ? ସିଏ ଯଦି ପୋଲିସକୁ ନେଇକି ଆସିଲା, ତୋର ତ ହେଲା ଭାଇ ଛୁଟି। ଆଉ ମୁଁ ଚାଲ ଚାଲ ଏଠୁ ଆମେ ପଳେଇବା। ଆଉ ଏ ରତନ, ତମେ ଚାଲ, ଆମେ ଏଠୁ ପଳେଇବା। ଆମକୁ ଯଦି ସିଏ ଏଠି ଦେଖିବ ନା, ଆରେ ବାପରେ, ସିଏ ଆମ ଉପରେ ବି ବହୁତ ଜୋର ରାଗିବ, ସିଏ ଛାଡ଼ିବନି ଆମକୁ। ଚାଲ ଚାଲ। ଏହା କହିକି ମାଧବୀ କ'ଣ କରିଛନ୍ତି, ରତନକୁ ନେଇକି ପଳେଇଛନ୍ତି। ଆଉ ରୁହି ବହୁତ ଜୋରରେ ରାଗି ଯାଇଛି ଆଉ ଚିଲେଇକି କହିଛି, ଚିକି। ତ ଏହାପରେ ଏପଟେ କ'ଣ ହେଇଛି ନା, ଯେତେବେଳେ ଚିକିଙ୍କର ହୋସ୍ ଆସିନି, ସେ ବେଡ଼୍ରେ ଶୋଇଛନ୍ତି, ତ ରାମ ତାଙ୍କ ପାଖରେ ଏପଟ ସେପଟ ବହୁତ ବ୍ୟସ୍ତ ହେଇଯାଉଛନ୍ତି। ତ ନିଧି ଆସିଛନ୍ତି, କହିଛନ୍ତି, ଭାଇ, ଆଉ ମୁଁ ଭାଉଜଙ୍କ ଲାଗି କିଛି ମେଡ଼ିସିନ ଆଉ ଏଇ ସୁପ୍ ନେଇକି ଆସିଛି, ଭାଉଜଙ୍କୁ ଉଠେଇକି ପିଆଇ ଦେବୁ। ତ ରାମ ଠାରିକି କହିଛନ୍ତି, ହୁଁ। ତାପରେ ନିଧି କ'ଣ କରିଛନ୍ତି, ଚିକିଙ୍କ ପାଖରେ ବସିକି ତାଙ୍କ ମୁଣ୍ଡଙ୍କୁ ଆଉଁସେଇ ଦେଇ କହିଛନ୍ତି, ଭାଇ, ଭାଉଜଙ୍କୁ କାହିଁକି ଏତେ କଷ୍ଟ ମିଳୁଛି? ଭାଉଜଙ୍କୁ କାହିଁକି ଏତେ ଦୁଃଖ ମିଳୁଛି? କ'ଣ ଶାଶୁ ଘରେ ଏଇ ଦୁଃଖ ମିଳେ, ଏତେ କଷ୍ଟ ମିଳେ? ଆଉ ଭାଇ, ଯେବେଠାରୁ ଭାଉଜ ଆସିଛନ୍ତି ଏ ଘରକୁ, ତାଙ୍କୁ କେବେ ବି ଖୁସି ମିଳିନି, ସବୁବେଳେ ହିଁ ତାଙ୍କୁ ଦୁଃଖ ହିଁ ଦୁଃଖ ମିଳୁଛି। ତ ଏହାପରେ ରାମ କିଛି କହିନାହାନ୍ତି, ଚୁପଚାପ ଛିଡ଼ା ହେଇଛନ୍ତି। ଆଉ ପୁଣି ନିଧି କହୁଛନ୍ତି, ଭାଇ, ସେ ଭାଉଜ ସେପଠି ତ କିଛି ପରିବାର ପାଇନଥିଲେ, ଆଉ ସେ ବାହାଘର ପରେ ବି ଯେବେଠାରୁ ଆମ ଘରକୁ ଆସିଲେଣି ନା, ଏଠି ବି ସେ ପରିବାର ପାଉନାହାନ୍ତି, ଖାଲି କଷ୍ଟ ଯନ୍ତ୍ରଣା ହିଁ ଭୋଗୁଛନ୍ତି। ଆଉ ଯଦି ବାହାଘର ପରେ ଏଇସବୁ ଏମିତି ସହିବାକୁ ହୁଏ, କ'ଣ ଭାଇ ମୋତେ ବି ଏମିତି ସହିବାକୁ ପଡ଼ିବ ମୋ ଶାଶୁ ଘରେ ତାହେଲେ? ତ ରାମ କହୁଛନ୍ତି, ନାଇଁ ନିଧି, ତତେ ଏସବୁ ସହିବାକୁ ହେବନି। ଆଉ ଇଏ ନା ନର୍ମାଲ ଝିଅମାନେ ଏସବୁ ସହନ୍ତିନି। ମୋତେ ଲାଗୁଛି ଚିକି ବୋଧେ କିଛି ସ୍ପେଶିଆଲ, ନହେଲେ ମୁଁ ଗୋଟେ ଭଲ ଲାଇଫ୍ ପାର୍ଟନର୍ ନୁହେଁ, ଆଉ ଯାହାକି ମୁଁ ମୋ ସ୍ତ୍ରୀଙ୍କୁ ଟିକେ ଖୁସିରେ ରଖିପାରୁନି, ସବୁବେଳେ କଷ୍ଟ ଯନ୍ତ୍ରଣାରେ ହିଁ ରଖୁଛି। ଆଉ ସେଥିପାଇଁ ଦାୟୀ ହେଉଛି ମୁଁ, ମୁଁ ହିଁ ଦାୟୀ, ମୋ ଛଡ଼ା ଆଉ କିଏ? ଦେଖନ୍ତୁ, ସାମାନ୍ୟ ମୁଁ ଟିକେ କ'ଣ ଦୂରକୁ ପଳେଇଲି ଟିକେ ସମୟ ପାଇଁ, ଏତେ ବଡ଼ ଅଘଟଣ ଘଟିଗଲା। ଆଉ ଯଦି ମୁଁ ପାଖରେ ଥାଆନ୍ତି ନା, କିଛି ବି ସେମିତି ହେଇନଥାନ୍ତା। କିନ୍ତୁ ମୁଁ ତ ଏହା ବୁଝିପାରୁନି, ତାଙ୍କ ପାଦରେ ଏ ଲୁହା ବଲ୍ କିଏ ବାନ୍ଧିଥିଲା, ଆଉ କେମିତି ତାଙ୍କ ପାଦରେ ଏ ଲୁହା ବଲ୍ ବନ୍ଧା ହେଲା? ତ ଏହା କହିକି ସେ ଯେତେବେଳେ ବ୍ୟସ୍ତ ହେଉଛନ୍ତି ଆଉ କହୁଛନ୍ତି ମୁଁ ଗୋଟେ ଭଲ ଲାଇଫ୍ ପାର୍ଟନର୍ ନୁହେଁ, ତ ଏହାପରେ ସୁଗନ୍ଧା କ'ଣ କରୁଛନ୍ତି, ପଛପଟେ ଛିଡ଼ା ହେଇକି ଶୁଣୁଛନ୍ତି। ତ ସୁଗନ୍ଧା କହୁଛନ୍ତି, ନାଇଁ ରାମ ବାବା, ତୁ ସେମିତି କହନି। ଆଉ ଯେତେବେଳେ ଚିକି ନା କଷ୍ଟ ପାଉଥିଲା, ମୁଁ କିଛି ବି କରିପାରିଲିନି। ମୁଁ କେମିତିଆ ମା କେଜାଣି, ମୋ ଝିଅ ଲାଗି ମୁଁ କିଛି ବି କରିପାରିଲିନି। ଆଉ ମା ଯେତେବେଳେ ତାକୁ କଷ୍ଟ ଯନ୍ତ୍ରଣା ଏମିତି ଦେଉଥିଲେ ନା, କି ମୁଁ ବି ତା ପାଇଁ ମୁହଁ ଖୋଲି ପାରିଲିନି, ମୁଁ ଚୁପଚାପ ଏମିତି ଛିଡ଼ା ହେଇକି ସହୁଥିଲି। କେଜାଣି ହେ ରାମ ବାବାରେ, ତୁ ଗୋଟେ କାମ କର, ମୁଁ ଆଉ ଦେଖିପାରୁନି ମୋ ଚିକି ନା ମୁଁ ଏତେ କଷ୍ଟ ପାଉଛି, ମୁଁ ଆଉ ସହିପାରୁନି। କେମିତି ମୁଁ ଗୋଟେ ମା, ମୋ ଝିଅ ଏତେ ଯନ୍ତ୍ରଣା ପାଉଛି, ମୁଁ ଜମା ବି ଦେଖିପାରୁନି। ତୁ ବାବା ଗୋଟେ କାମ କର, ତୁ ଯଦି ପାରୁଛୁ ନା, ଚିକିକୁ ନେଇକି ଏ ଘରୁ ପଳେଇ ଯା, ଯା ତୁ ଖୁସିରେ ରହ, ଟିକେ ତାକୁ ଶାନ୍ତିରେ ନିଶ୍ୱାସ ନେବାକୁ ଦେ ବାବା। ତ ଏହା କହିକି ମାଧବୀ ହାତ ଯୋଡ଼ିକି ରାମକୁ କହିଛନ୍ତି, ତୁ ନେଇକି ପଳେଇ ଯା ବାବା ଆକୁ ଏଠୁ। ତ କହିକି ବହୁତ ଜୋର ଜୋରରେ କାନ୍ଦିବାକୁ ଲାଗିଛନ୍ତି। ତ ଏହାପରେ ରାମ ବି ବହୁତ ମନ ଦୁଃଖ କରିଛନ୍ତି ଆଉ ନିଧି ପାଖରେ ଛିଡ଼ା ହେଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।